ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ଏହି ପବିତ୍ର ପାଲା ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ରନାଥ ରଥ। ପାଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ସାଂସ୍କୃତିକ ବିଭବ। ଏହାକୁ ବଞ୍ଚେଇ ରଖିବା ପାଇଁକି ଆମର ଏକ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଏତିକି ବେଳେ ରାବଣଙ୍କ ପାଖରେ ରାମଚନ୍ଦ୍ର ଉତ୍ତର ଦେଇପାରୁନି। ଆଜି ହଉଛି ଚୈତ୍ର ପୂର୍ଣ୍ଣିମାର ପୂର୍ବ ଦିନ, ଆଜି ହଉଛି ଦମନକ ଚତୁର୍ଦ୍ଦଶୀ। ଏ ପବିତ୍ର ଦିନରେ ଆପଣ ଟିକେ ମତେ ଆଜି ମୁକ୍ତି ଦେଇ ଦିଅନ୍ତୁ। ହେ ମା ବାନ, ରାବଣ କାନ୍ଦୁଛି, ମତେ କୁହନ୍ତୁ। ବର୍ଣ୍ଣ୍ୟ ସାହିତ୍ୟ କଦମ୍ବ ହେ ମୋର ପିତୃବୃନ୍ଦ, ମହାନ କଥା ପଡ଼ିଛି, ହୁଏତ ଆପଣମାନେ ଶୁଣିଥିବେ କି ନାଇଁ।
କାନ୍ଦୁଛି ଆଜି।
ରାବଣ କାନ୍ଦି କାନ୍ଦି କହିଲା, ପ୍ରଭୁ, କଣ ପାଇଁ ମୁଁ ମରିବି? ଏଇଠି ରାବଣକୁ ରାମଚନ୍ଦ୍ର କହୁଛନ୍ତି, ହେ ରାବଣ, ମୁଁ ତୁମକୁ ମାରିନି। ମୁଁ କାଇଁ ମାରିବି? ନା ଆଉ ନା ମୁଁ ମାରିଛି? ମନେ ପକା, ମନେ ପକା। ନା କଣ ଆଜ୍ଞା? ନା ଯେଉଁଦିନ ସେତୁବନ୍ଧ ପ୍ରତିଷ୍ଠା ଦିବସ ଯାଇଥିଲ, ଦକ୍ଷିଣା କଣ ନବା ପାଇଁ ଦେବତା ମାନେ କପି ରାକ୍ଷସ ଭାଲୁକ ସମସ୍ତେ ଯେତେବେଳେ ଚିନ୍ତା କଲେ, ଆପଣଙ୍କୁ ମୁଁ ପଚାରିଲି, ହେ ପ୍ରଧାନ ମହାଶୟ, ଆପଣ କଣ ଦକ୍ଷିଣା ଦେବେ? କହିଲେ, ଆଜ୍ଞା, ମୁଁ ଦକ୍ଷିଣା ନେବି, କେହି ଦେଖିବେନି, କେହି ଶୁଣିବେନି। ସେତେବେଳେ ଚିନ୍ତା କଲେ ଆମର ଭାଇ ଲକ୍ଷ୍ମଣ, ଇଏ ତ ଉଦାରବାଦୀ ଭାଇ ମୋ ରାମ, ସୀତାକୁ ମାଗିଦବ, ଭାଇ ଦେଇଦେବେ। ବିଭୀଷଣ କହିଲା, ମୁଁ ଆସି ଶରଣ ପଶିଛି, ଇଏ ଯଦି ରାଜ୍ୟଟାକୁ ଇଏ ଦେଇଦେବେ, ଲଙ୍କାପୁର ମୁଁ ପାଇବିନି କି ମୁଁ ଆଉ ବଞ୍ଚିବିନି। ସେ ବି କାନ୍ଦିଲା, ଲକ୍ଷ୍ମଣ ବି କାନ୍ଦିଲା। ହେ ଲକ୍ଷ୍ମଣ, ସତ୍ୟ କୁମାନି ପୁରୋଧା ମୋର ଦଶ କନ୍ଦ ଧନ ମୋର। ଦେଖିଲି କାନ୍ଦୁଛନ୍ତି ସମସ୍ତ ପ୍ରିୟ ବନ୍ଧୁମାନେ କାନ୍ଦୁଛନ୍ତି। ଏଇଠି କହିଲି, ହେ ଲକ୍ଷ୍ମଣ ରେ, ହେ ସୁଗ୍ରୀବର, ହେ ଅଙ୍ଗଦ, କାନ୍ଦନି। ସତ୍ୟ କୁମାନି ପୁରୋଧା ମୋର ଦଶ କନ୍ଧ ଧନ ମୋର। ସତ୍ୟ ଲାଗି ବନ୍ଦା ହେଲା ପରା ସେତୁ ବନ୍ଧ ଧନ। ସତ୍ୟକୁ ମାନି ଆଜି ସଂସାର ଚାଲିଛି। ମୁଁ ସତ୍ୟ କରିଦେଲି, ତମେ ଚାଲିଯାଅ। ସମସ୍ତେ ଚାଲିଗଲେ। ହେ ରାବଣ, ତମେ ଚାରିଦିଗକୁ ଚାହିଁଲ, ତୁମେ ଚାରିଦିଗକୁ ଚାହିଁଲ, ଦେଖିଲ କେହି ନାହାନ୍ତି। ମୋ ମୁହଁକୁ ଚାହିଁଲ, ହାତ ଯୋଡ଼ିଦେଲ। ଏ ବିଷ ନୟନରୁ ନିରଧାର ଧାର ବହି। କମଳ ମୁଖକୁ ଚାହିଁ କମଳେ ଭାସଇ। ହାତ ଯୋଡ଼ିଦେଲ, ମତେ କେହି ନାହାନ୍ତି ପାଖରେ। କହିଲେ, ଆପଣ, ମୁଁ ଏତିକି ମାଗିବି ଦକ୍ଷିଣା ଆଜ୍ଞା, କେହି ତ ନାହାନ୍ତି, କେହି ଦେଖିବେନି କି କେହି ଶୁଣିବେନି। ଦେବ ଦିଅ ଏହି ଦାନ, ଦିଅ ଏହି ଦେବେ ଦାନ। ଆଉ ନମସର ମାରି ବୁକୁ ଦେବ କରିଣ ହେ।
ତମେ କହିଥିଲ ଦକ୍ଷିଣା ମତେ ଦବ, ବ୍ରହ୍ମଶର ମାରି ବୁକୁଟାକୁ ପଡିଦବ। ପ୍ରଭୁ, ହେ ରାବଣ, ମୁଁ ତୁମର ସେଇ ଦକ୍ଷିଣା ପୂର୍ଣ୍ଣ କରିଦେଇଛି। ଆଜ୍ଞା, ରାବଣ କେତେ ଆଣ୍ଟ କରିଥିଲା। ରାମ ଠାକୁର ଯେତେବେଳେ କହିଦେଲେ ନାଇଁ, ହାତ ଯୋଡ଼ିଦେଲା ରାବଣ, କହିଲା ପ୍ରଭୁ ହସିଲା, କଣ କରିବି?
କଣ କରିବି ପ୍ରଭୁ?
ଓରଙ୍ଗା ରାଜୀବ ଚରଣ ତଳେ ବିଷ ପାଣି ମନ,
ବିଷ ପାଣି।
ଦୃଷ୍ଟି ପଥ ରହି ଅଛି ବିଭୁ ବଦନେ। ଦୃଷ୍ଟି ପଥ ବିଭୁ। ହାତ ଯୋଡ଼ିଦେଲା ରାବଣ, ମନଟା ପ୍ରଭୁଙ୍କର ପାଦରେ, ଆଖିଟା ପ୍ରଭୁଙ୍କର ବଦନରେ। ବିଲୋକି ଲାବଣ୍ୟ ମୁଖ ଲଭି ଅନ୍ତିମ ସୁଖ, ନିସ୍ତରିଲି ନିସ୍ତରିଲି ଉଚାରି କ୍ଷଣେ। ବିଷ ନୟନକୁ ବୁଜିଲା, ଜାତ ସଙ୍ଗତେ ଆଖି ବୁଜି ଦେଇ 20 ନୟନକୁ ବୁଜି ପ୍ରଭୁଙ୍କ ଚରଣାରବିନ୍ଦରେ ମନ ରଖି ପ୍ରଭୁଙ୍କ ବଦନକୁ ଚାହିଁ ଆଖି ବୁଜି କହିଲା ନିସ୍ତରିଲି ନିସ୍ତରିଲି ନିସ୍ତରିଲି, ପ୍ରାଣବାୟୁ ଚାଲିଗଲା। ପରେ ସାହିତ୍ୟ କଦମ। ଏଇଟା ହଉଛି ଚୈତ୍ର ମାସ ପୂର୍ଣ୍ଣମୀ ପୂର୍ବ ଦିନ କଥା, ଦମନକ ଚତୁର୍ଦ୍ଦଶୀ। ପାଲା ବାଲା ଢେର ପାଲା କରନ୍ତି। ଗୋଟେ ପ୍ରବାଦ ଅଛି ଆଜ୍ଞା, ଯାହା ତ ପାଇବେ ତାହା ପଚାରିଦେବେ, ସମସ୍ତଙ୍କର ଅଧିକାର ଅଛି ନାଇଁ କି? କଣ ସେ ପ୍ରସଙ୍ଗ ତାକୁ ଆପଣ କଣ ବୁଝିଲେ କି ମନ ରହିବ କି ନାହିଁ? ଗୋଟେ କଥା ଅଛି, କଣ ପଚାରିଲେ ବାବୁ ମତେ, ବାପର ମରଣ ପୁଅର ଦଶ। ମୁଁ ଯାହା ବୁଝିଲି କଣ ଦୁଆରେ କଣ ବସା କରିଛି?
ହେଲା। ପଢନ୍ତୁ ଆପଣ।
ଆଚ୍ଛା।
ମୋର ବାହାଘର।
ଶାଶୁର ବାହାଘର, ଝିଅ ବାପ। ଆଜ୍ଞା, ଇଏ ଅବାସ୍ତବ ପ୍ରଶ୍ନ। କଣ ବାପା ଉତ୍ତର ମତେ ଜାଣି କହିବ ଟି? ନା ଆଜ୍ଞା, ଜାଣିନାହାନ୍ତି? ନା ନାଇଁ, ଇନ୍ଦ୍ରଜିତ ଯୋଉଦିନ ଦଶ ହେଲା, ରାବଣ ସେଇଦିନ ମଲା। ଆଜ୍ଞା, ଗୁରୁ ଜ୍ଞାନ ପାଇଛନ୍ତି। ଶୁଣ, ରାବଣ ମଲା ଚୈତ୍ର ମାସ ଚତୁର୍ଦ୍ଦଶୀ ଦିନ। କୁମ୍ଭକର୍ଣ୍ଣ ମଲା ମାଘ ପୂର୍ଣ୍ଣିମା ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଦିନ। ଇନ୍ଦ୍ରଜିତ ମଲା ଫାଲ୍ଗୁନ ପୂର୍ଣ୍ଣିମା ଶୁକ୍ଳ ପକ୍ଷ ତ୍ରୟୋଦଶୀ ଦିନ। 10 ଦିନ ହଉଛି ନାଇଁ? କଥା ଖଞ୍ଜି ଦେଲେ ଆଜ୍ଞା ପାଲା ହେଲା ଆଡୁଆଡେ ପଡିଯିବ। ଶୁଣନ୍ତୁ, ଯେତେବେଳେ ରାବଣ ମରିଗଲା, ଏଇଠି ପ୍ରଭୁ ନାରାୟଣ ରାମଚନ୍ଦ୍ର ପ୍ରଥମ ପୂର୍ଣ୍ଣମୀ ଦିନ, ଚୈତ୍ର ପୂର୍ଣ୍ଣମୀ ଦିନ, ପୁତ୍ର ଶୋକରେ ରାଣୀମାନେ ସ୍ୱାମୀ ଦୁଃଖରେ, ସେଦିନଟି ଗଲା, ଦାହ କର୍ମ ସମାପନ ହେଲା।
ହେଲା।
ପ୍ରତିପଦ ବୈଶାଖ ପ୍ରତିପଦରେ ହେଲା କି ବିଭୀଷଣ ରାଜନ। ସେଦିନଟି ଦ୍ୱିତୀୟ ଦିନ ଗଲା। ତୃତୀୟ ଦିନ ମା ସୀତା ଅଗ୍ନି ପରୀକ୍ଷା ଦେଲେ। ସେଇ ଚତୁର୍ଥ ଦିନ ରାମଚନ୍ଦ୍ର ଆସିଲେ କୋଉଠିକି? ଅଯୋଧ୍ୟାକୁ। ଧୀରବନ୍ତ ଧୀମତମ ଶୁଣ ଦେଇ ମନ,
ଚାରି ଜାତି କହଲ ନାଗର।
ରାମଚନ୍ଦ୍ର ଅଯୋଧ୍ୟାକୁ କରନ୍ତି ଗମନ।
ଚାରି ଜାତି କହଲ ନାଗର।
ଏଇଠାରୁ ମାଉସୀ ନ୍ୟାୟ ହେଲା ରହି।
ଧଳା ଚାରି ଜାତି କହଲ ନାଗର।
29 ଦିନ ବୋଉ ଥାଇ।
ଧଳା ଚାରି ଜାତି କହଲ ନାଗର।
ଏଇଠିକି ଆସ।
29 ରାତି ହେଲାଣି, ବୋଉଟା ଶୋଇଛି କୋଉଠି?
କୋଉଠି?
କଥାଟା ପଡିବ। ଯେତେବେଳେ ରାମଚନ୍ଦ୍ର ଅଯୋଧ୍ୟାରେ ପହଞ୍ଚିଗଲେ, ଇଏ ଖବରଟା ଜାଣିଲା କିଏ ଆସିଲ ମା? ଇଏ ଖବର ଜାଣିଲେ ଭରତ। ଶୁଣିଦେଲେ ଭରତ, ରାମ ଠାକୁର ଆସିଲାଣି। ଭରତ କହିଲେ, ଗୁରୁ ଗୁରୁ ବଶିଷ୍ଠ, ଇଏ ଅଗ୍ରଜ ବଡ ଭାଇ ମୋର ଆସିଲାଣି।
ହେଲା।
ଇଏ ଆଜି କଣ ନା କୃଷ୍ଣ ପକ୍ଷ ଅଷ୍ଟମୀ, କୃଷ୍ଣ ପକ୍ଷ ଅଷ୍ଟମୀ, ଆଜି ପ୍ରଭୁ ଆସିଗଲେ। ତମେ ଟିକେ ଭରତ, ବଶିଷ୍ଠ କହିଲେ, ଭରତ ତମେ ଟିକେ ରାଜ ପଥ ଗୁଡାକ ପରିଷ୍କାର କର, ପ୍ରଭୁ ଆସୁଛନ୍ତି 14 ବର୍ଷ ପରେ ଅଯୋଧ୍ୟା ସାରା କି ଆନନ୍ଦ ତା କଳ୍ପନା କରିହବ ନା। ଲାଗି ପଡ଼ିଲା ଆଜ୍ଞା ରାଜ କାର୍ଯ୍ୟରେ। ଭରତଙ୍କୁ ଆନନ୍ଦ କହିଲେ ସରେ ନା, ଶତ୍ରୁଘ୍ନ ଆନନ୍ଦ କହିଲେ ସରେ ନା, ଅଯୋଧ୍ୟାବାସୀଙ୍କ ଆନନ୍ଦ କହିଲେ ସରେ ନା। କଣ କଲେ ଆଜ୍ଞା? ସଜ କରିଦେଲେ, ରାଜପଥ ଗୁଡାକ ସଜେଇ ଦେଲେ।
ଟେଣ୍ଟ ବାନ୍ଧିଦେଲେ ଆଜ୍ଞା, ଲାଇଟ୍ ଲଗେଇଲେ।
କେମିତି ସଜ ହଉଛି?
କେମିତି?
ରାଧାନାଥ କହିଲେ, ସ୍ଥାନେ ସ୍ଥାନେ ଫୁଲ ଗଛ ମାନ ଥୋଇଦେଲେ, ରାସ୍ତା କର ଗୁଡାକ ଫୁଲ ଗଛ ସଜା ହେଇଛି, ପାଣି କଳସୀ ପୂର୍ଣ୍ଣ ହେଇଛି। ଢାଳଇ ସୁରଭି ଶିରିଷ ଚାମର ରାଜ ପରିଚାର ଭବେ।
ରାଜ ପରିତାର ରେ ବୋଲା, ରାଜ ପରିତାର।
ଏ ପ୍ରବାଳ ପତାକା ଧରିଣ ତିଳକ ଉଭା ଖଟାବେ ଠାବେ।
ଭଲା।
ଆଗେ ରାଧାନାଥ କହିଲେ, ଭରତ ଏପରି ଭାବରେ ରାଜପଥକୁ ସଜାଇଛନ୍ତି ଯେ କୋଉଠି ସୁରଭି ଯେମିତି ଚାମର ଢାଳୁଛି, ଏଠି ଶିରୀଷ ଫୁଲ ସେଇ ପ୍ରକାର ଚାମର ପରି ଦକ୍ଷିଣ ପବନରେ ରାଜପଥରେ ଉଡୁଛି। ଏ ମଲ୍ଲିକା ଗୋରକ ଶଙ୍ଖ ଯାଉଛି ସମ୍ପଦ ପୁଷ୍ପଲମ୍ପଟ।
ସମ୍ପଦ ପଟାରେ ଭୋଲା, ସମ୍ପଦ ପଟ।
ହେମଗରି ସୂର୍ଯ୍ୟ ମୁଖୀ ଧରିଅଛି ଛାମୁରେ ସ୍ୱର୍ଣ୍ଣ ଆଲୋଟ।
ଛାମୁରେ ସୋନା ରେ ଭୋଲା, ଛାମୁରେ ସୋନା।
ଛାମୁରେ ଆଜ୍ଞା, ଏ ପ୍ରକାର ସଜ ହେଇଛି ନାଇଁ। ତାପରେ ଲୋକ ଅଛି, ସମସ୍ତ ଲୋକମାନେ ଅଯୋଧ୍ୟା ରାଜ୍ୟରେ ପୂର୍ଣ୍ଣ ହେଇଗଲାଣି।
ହେଲା।
ଏବଂ ମାଠିଆରେ କଳସୀରେ ପାଣି ଥୁଆ ହେଇଛି। କିଏ ସେ ଯାଚକ ଅଛି। ବୀରବନ୍ତ ଧୀମନ୍ତ ମଣ୍ଡଳୀ ଶୁଣୁଥିବ ଦେଇ ମନ, ସମସ୍ତଙ୍କୁ ବାର ଦୟା ରଖିବେ ରାଜୀବ ଲୋଚନ। ରାମଚନ୍ଦ୍ର ଆସୁଛନ୍ତି ଅଯୋଧ୍ୟା ରାଇଜେ, ଆଉ ଭରତ କରୁଛନ୍ତି ପୁଣି କେତେ ଶୁଭ କାର୍ଯ୍ୟ। ହେ ଖବର ବାଜିଗଲା ଅଯୋଧ୍ୟାରେ, 14 ବର୍ଷ ପରେ ରାମ ରାମ ଆସୁଛନ୍ତି, ହେ ମର୍ଯ୍ୟାଦା ପୁରୁଷ ଆସୁଛନ୍ତି, କେତେ ଆନନ୍ଦ କହିଲେ ସରେ ନା। ବଶିଷ୍ଠ ଡାକିଲେ, ଭରତ, ଶତ୍ରୁଘ୍ନ, ଆରେ ସମସ୍ତେ କିଏ ଅଛ?
ଭାଇ, ହଁ ଗୁରୁଦେବ, ଏଇଠି ଆମେ ସମସ୍ତେ ଅଛୁ।
ଆରେ ରାମ ଆସୁଛନ୍ତି ଆଜି, ଆରେ ରାମ ଆସୁଛନ୍ତି, ରାଜ୍ୟରେ ନାଗରା, ରାଜ୍ୟରେ ନାଗରା ଦେଇଦିଅ, ରାଜ୍ୟରେ ତୁମେ ନାଗରା ଦେଇଦିଅ, ରାଜସଭା ତୁମେ ସଜାଇ ଦିଅ, ରାଜପଥ ପରିଷ୍କାର କରିଦିଅ।
ଆରେ ରାମ ଆସୁଛନ୍ତି ଆଜି ରାମ। ରାମ ଆସୁଛନ୍ତି ଆଜି।
ଏ ଆନନ୍ଦ କହିଲେ ସରେ ନା।
ଭରତ ଶୁଣିଦେଲେ, ରାଜପଥ ସଜେଇ ଦେଲେ।
ହଁ। ହଁ।
ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ସରଜୁ ନଦୀ ପାର ହେଇ ଆସୁଛନ୍ତି।
ହଁ। ହଁ। ହଁ।
14 ବର୍ଷ ପରେ ଦେଖିବେ ଅଯୋଧ୍ୟା ମୋର କେମିତି ଅଛି।
ଏ ହଁ।
ଭରତ କଣ କରୁଛନ୍ତି ରାଜ୍ୟରେ? ହରିବୋଲ ହୁଳହୁଳି ବାଜୁଛି, କେତେ ବିପଞ୍ଚି ବାଜା,
ହେଲା। ହଁ।
ହୁଳହୁଳି ସଙ୍ଗେ ଶୁଭୁଛି ଭେରି ସିଂହା ଗର୍ଜନ, ଅପସରୀ କଣ୍ଠ ସଙ୍ଗୀତ, କେତେ ବିପଞ୍ଚି ସୋନ, କେତେ ପ୍ରକାର ବିଧାତା ବାଜା ରଖିଛି।
ହଁ।
ସବୁ ବାଜା ଅଯୋଧ୍ୟାରେ ଶୁଭିଲା, ଅପ୍ସରୀ ମାନଙ୍କର କଣ୍ଠସ୍ୱର ଶୁଭିଲା।
ହେଲା। ହଁ।
ନାଇଁ, ଆଜି ରାମଚନ୍ଦ୍ର ଆସୁଛନ୍ତି।
ହଁ। ହଁ।
ବରେଣ୍ୟ ସାହିତ୍ୟ କଦମ୍ବ ରାମ ଠାକୁର ଯେତେବେଳେ ଆସିଗଲେ, ଏ ରଥ ଲାଗିଗଲା ସିଂହ ଦୁଆରେ।
ହେଲା। ହଁ। ରଥ ଲାଗିଗଲା ସିଂହ ଦୁଆରେ।
ସତ୍ୟନାରାୟଣ
ରଥ ଲାଗିଗଲା ସିଂହ ଦୁଆରେ।
ରଥ ଲାଗି
ଗଲା ସିଂହ ଦୁଆରେ।
ପୁରୋଧା ମନ୍ତ୍ର ଉଚାରେ ଉଚାରେ।
ଉଚାରେ ଉଚାରେ।
ଯେତେବେଳେ ରାମ ଲକ୍ଷ୍ମଣ ସୀତାଙ୍କ ରଥଟା ଆସି ଅଯୋଧ୍ୟାର ସିଂହ ଦ୍ୱାରେ ଲାଗିଲା ଆଜ୍ଞା, ଏ ପୁରରେ ଯେତେ ନର ନାରୀ ଥିଲେ ଏ ରୂପକୁ ଦେଖିବା ପାଇଁ 14 ବର୍ଷ ପରେ ରାଜା ପୁଅ ଆସିଛନ୍ତି, ରାଜା ଘର ବୋହୂ ଆସିଛନ୍ତି।
ହଁ। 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 ହେଲା। ହଁ। ହଁ।
କିଏ କେତେ ହୃଦୟରେ ଉଦ୍ବେଗ ଆବେଗ ଅଛି ଯେ ସମସ୍ତେ ପୁରା ପାଗଳ।
ହଁ।
ନାଇଁ, ହେ ସଖୀ, ହେ ସଖୀଲ, ହେ ରାମ ଆସନ୍ତି, ହେ ରାମ ଆସନ୍ତି, ସେ ସବୁ ସଜ ହେଇ ପକଉଛନ୍ତି, ଆମେ ଟିକେ ଯିବା।
ହଁ। ହ୍ୟାଲୋ। ହଁ। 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 ହେଲା।
ଭଞ୍ଜ କହିଲେ, ବକ୍ଷସ୍ଥଳେ କେଉଁ ମେଳା କିଙ୍କିଡ଼ିକି ଲମ୍ବାଇଲା,
ହଁ। କିକିଡ଼ିକି ଲମ୍ବାଇଲା, କିକିଡ଼ିକି ଲମ୍ବାଇଲା।
ଚାପ ସରିକି ଖଞ୍ଜିଲା ମଧ୍ୟ ଦେଶରେ,
ହେ ମଧ୍ୟ ବେଶରେ ଭଲା, ମଧ୍ୟ ବେଶରେ।
ବେଶକାରୀ କାହାର ସିନ୍ଦୁର ଦେଲା ପୟର,
ହଁ, ସିନ୍ଦୁର ଦେଲା ପୟର, ସିନ୍ଦୁର ଦେଲା ପୟର।
ଚିତା ଲଲାଟରେ ଲେଖେ ଲାଚାର ସରେ।
ହେ ଲାଖାରେ ସରରେ ଭଲା, ଲାଖାରେ ସରେ।
ଅଜୁ, ଏ ବୋହୂ ମାନେ ସଜ ଯେତେବେଳେ ହେଲେ, କାହାର ଟିକେ ଡେରି ହେଇଗଲା, କିଏ ଯାଇ କାହାକୁ ସଜ କରିଦଉଛି।
ହଁ। ହେଲେ। ହଁ। ହଁ।
କବି ସମ୍ରାଟ ଭଞ୍ଜ କହିଲେ, ବେଶକାରୀ କେ କାହାର ସିନ୍ଦୁର ଦେଲା ପୟର, ତର ତର ହୋଇ ହେ କାଇଁ ବସିଛୁ ଝିଅ, ଆ ଯିବା ତା
କଣ? ହଁ। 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 ଆଲୋ, କାଇଁ ବଇଛ, ଆସୁନ।
ସିନ୍ଦୁରକୁ ନେଇ ପାଦରେ ଅଳିତା ବୋଳି ଦେଇଦେଲେ, ଅଳିତାକୁ ନେଇ ମୁଣ୍ଡରେ ଟିପା ପିନ୍ଧେଇ ଦେଲା, ଯଥାସ୍ଥାନ ଅଳଙ୍କାର ଅଯଥାରେ ଲଗାଇ ସମସ୍ତେ ବାହାରି ପଡ଼ିଲେ।
ହଁ। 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 ହେଲା।
ସଖୀ ଚାଲ ଯିବା।
ହଁ। ଯିବା, ଚାଲ।
ଠିକ ଏତିକି ବେଳେ ରଥ ଲାଗି ଯାଇଛି।
ହଁ।
ନାଇଁ, ଏତିକି ବେଳେ କିଏ ଆଗ ଆସିଲା ରଥ ପାଖକୁ?
ହଁ।
ନା, ରଥ ପାଖକୁ ଆଗ ଆସିଲା ମା କୈକେୟୀ।
ହଁ।
ରଥ ଉପରୁ ବୋହୂ ସୀତାଙ୍କୁ ଆଗ ଧଇଲେ କୈକେୟୀ।
ହଁ।
କହିଲେ, ବୋହୂ ମା, କେତେ ଦିନ ହେଲାଣି ତତେ ଛାଡ଼ି ଦେଇ ମୁଁ ଏ ଦିନଟା ଝୁରି ଝୁରି ସରିନି ମା।
ହଁ। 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 ହଁ।
ଜନକ ରାଜନ ଦିନୁ କେତେ ଦିନୁ, ଜନକ ରାଜନ
ରାଜନ କେତେ ଦିନୁ
ନୟନ ଦେଖିନି ମୁଖ,
ନୟନ ଦେଖିଲେ ମୁଖରେ ଭଲା, ନୟନ ଦେଖିଲେ ମୁଖ।
ଅନ୍ଧାରି କୋଠରେ ତମ ମୁଖ ଚାହିଁ
ହେ ଅନ୍ଧାରେ କୋଠରେ ତମ ମୁଖ ଚାହିଁ
ବିତାଉଥିଲି ମୁଁ ଦୁଃଖ।
ଆରେ।
ହେ ଭିତରେ ରହି 14 ବର୍ଷ ହେଲାଣି ତୋରି ମୁଖକୁ ଝୁରି ଝୁରି ମୋ ଦୁଃଖର ଦିନକୁ କାଟୁଛି ମା। ନେଇଗଲେ ମା କୈକେୟୀ ସୀତାଙ୍କୁ ଆଜ୍ଞା ନେଇଗଲେ। ରାମ ପଛେ ପଛେ ଲକ୍ଷ୍ମଣ ଚାଲିଗଲେ ରାଜ ଅନ୍ତପୁର। ବରେଣ୍ୟ ସାହିତ୍ୟ ସମାଜ ଭରତ ଡାକିଦେଲେ ବଶିଷ୍ଠ, ଭରତ, ବହୁ ଲୋକ ହେଲାଣି, ଆଉ ଡେରି କରନି, ତୁମେ କାମ କର, ଆଜି ରାମଚନ୍ଦ୍ରଙ୍କୁ ମୁକୁଟ ଦେବା।
ହଁ, ଦିଅ।
ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।